ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମରେ 1000ରୁ ଅଧିକ ଜନସଂଖ୍ୟା ବସବାସ କରୁଥିବା ବେଳେ ଏବେ ଏହି ଗ୍ରାମର 3-4 ଜଣ ଲୋକ ଅଜଣା ରୋଗରେ ପୀଡ଼ିତ ହୋଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ 3 ଦିନ ମଧ୍ୟରେ ପୁଣି 10ରୁ 15 ଜଣ ଏହି ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ସୂଚନା ଅନୁଯାୟୀ, ଏହି ରୋଗରେ ହଠାତ୍ ପ୍ରଥମେ ଜ୍ୱର ଆସୁଛି, ଗୋଡ଼ ହାତ ବିନ୍ଧା ହୋଇ ତାପରେ ଶରୀର ଏବଂ ଗୋଡ଼ ହାତ କାମ କରୁନାହିଁ। ଏଭଳି ଅଜଣା ରୋଗରେ ପୀଡ଼ିତ ହୋଇ ଲୋକମାନେ ଘରେ ପଡ଼ି ରହିଛନ୍ତି। କେହି କେହି ଝଡ଼ାଫୁଙ୍କାରେ ବିଶ୍ୱାସ କରି ରହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଆଶା, ଅଙ୍ଗନବାଡ଼ି କର୍ମୀ କେହି ଗାଁରେ ପହଞ୍ଚି ନଥିବା ସୂଚନା ରହିଛି।
ଆଜ୍ଞା, ହାତ ଗୋଡ଼ ବେଶୀ ବଥା ହେଉଛି। ତାହେଲେ ମଧ୍ୟ କାମ ଦାମ ପାରୁନୁ। ଆମେ କୁଲି ଖଟି ଖାଇବା ଲୋକ ଆଜ୍ଞା। ଆଉ ସରକାର ମଧ୍ୟ ପଇସା ପଠେଇବାଟା ମଧ୍ୟ ଦେଉନାହାନ୍ତି। ବଡ଼ ବିଜାର ହେଉଛି ଆଜ୍ଞା। ସେଇଟା କ'ଣ କଲେ ହେବ ଆଜ୍ଞା?
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।